ମାନବାଧିକାର କମିଶନରେ ମାମଲା ବର୍ତ୍ତମାନ ରୁଜୁ। ଘଟଣା ନେଇ କମିଶନଙ୍କ ପାଖରେ ଅଭିଯୋଗ କରିଛନ୍ତି ସୂଚନା ଅଧିକାର କର୍ମୀ ଜୟନ୍ତ ଦାସ। ଏବଂ ଯେଉଁ ପୁରୀରେ ଘଟଣାଟି ଘଟିଛି, ତିନି ଭକ୍ତ ଯେଉଁ ଦଳାଚକଟାରେ ମୃତ୍ୟୁବରଣ କରିଛନ୍ତି, ଘଟଣା ନେଇ ସେ ଏକ ମାମଲା ରୁଜୁ କରିଛନ୍ତି ଜାତୀୟ ମାନବାଧିକାର କମିଶନରେ ଏବଂ ଘଟଣା ନେଇ କମିଶନଙ୍କ ପାଖରେ ସେ ଅଭିଯୋଗ କରିଛନ୍ତି। ପୁରା ଘଟଣା ସମ୍ପର୍କରେ ସୂଚନା ଅଧିକାର କର୍ମୀ ଜୟନ୍ତ ଦାସ। ମାନବାଧିକାର କର୍ମୀ ଯିଏ ରହିଛନ୍ତି ଜୟନ୍ତ ଦାସ, ଜାତୀୟ ମାନବାଧିକାର କମିଶନରେ ମାମଲା ରୁଜୁ କରିଛନ୍ତି ପୁରୀ ଦଳାଚକଟା ଘଟଣାକୁ ନେଇ। ଘଟଣାରେ ତିନି ଜଣଙ୍କର ଯେହେତୁ ମୃତ୍ୟୁ ହୋଇଛି, ଏହି ଘଟଣାକୁ ନେଇ ଜାତୀୟ ମାନବାଧିକାର କମିଶନରେ ସେ ମାମଲା ରୁଜୁ କରିଛନ୍ତି। ତେବେ ପୁରା ଯଦି ଘଟଣା କହିବା, ଆଜି ଯେତେବେଳେ ଭୋରୁ ଘଟଣା ଘଟିଲା, ଆପଣଙ୍କୁ ଗୋଟିଏ ଆମେ ବିଭିନ୍ନ ୱିଣ୍ଡୋ ମାଧ୍ୟମରେ ଆପଣଙ୍କୁ ଚିତ୍ର ଦେଖାଉଛୁ ଏବଂ ଘଟଣାର ପୁରା ସବିଶେଷ ଭାବରେ ବର୍ଣ୍ଣନା କରୁଛୁ। ସକାଳେ ଯେତେବେଳେ ଠେଲା ପେଲା ହେଲା, ପ୍ରଥମ ଦେଖନ୍ତୁ ବାଁ ପଟ ୱିଣ୍ଡୋର ଦୃଶ୍ୟ। ଯେତେବେଳେ ଠେଲା ପେଲା ହେଲା, ଭୋର ସମୟ, ଜରିପାରି ବସିଥିଲେ, ବର୍ଷା ଉଠିଲା, ପାଣି ପଡ଼ିଥିଲା। ଯେତେବେଳେ ଠେଲା ପେଲା ଆରମ୍ଭ ହେଲା, ସେ ସମୟରେ ଗୋଡ଼ ଖସିଗଲା ଏବଂ ତଳେ ପଡ଼ିଲା, ଉଠି ପାରିଲାନି। ତାଙ୍କୁ ଉଠାଇବା ପାଇଁ ଚେଷ୍ଟା କରାଯାଇଛି, ବହୁତ ପରିଶ୍ରମ ପରେ ତାଙ୍କୁ ଉଠାଯାଇଥିଲା ଏବଂ ହସ୍ପିଟାଲ ନିଆଯାଇଥିଲା। ତାପରେ ଦେଖନ୍ତୁ, ଆହତଙ୍କୁ ଉଦ୍ଧାର କରାଯାଇ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ହସ୍ପିଟାଲ ପଠାଗଲା। ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ଏଇ ଘଟଣା ମାନେ ଯେତେବେଳେ ନ୍ୟୁଜ୍ ମାଧ୍ୟମରେ ଦେଖାଗଲା ଏବଂ ଘଟଣାକୁ ନେଇ ସମୀକ୍ଷା ଆରମ୍ଭ ହୋଇଗଲା, ଲୋକଙ୍କ ଭିତରେ ପ୍ୟାନିକ୍ ଷ୍ଟାର୍ଟ ହେଲା। ତାପରେ ଘଟଣାସ୍ଥଳରେ ଘଟଣା ସମ୍ପର୍କରେ ଜାଣିବା ପରେ ଘଟଣାସ୍ଥଳରେ ପହଞ୍ଚିଲେ ଜିଲ୍ଲାପାଳ ଏବଂ ଏସ୍ପି, ଆଲୋଚନା କଲେ, ସ୍ଥିତିର ସମୀକ୍ଷା କଲେ, କୋଉଥିପାଇଁ ଘଟିଲା। ତାପରେ ସୁରକ୍ଷିତ ଭାବରେ ଶୃଙ୍ଖଳିତ ଦର୍ଶନକୁ ଗୁରୁତ୍ୱ ଦେଲେ ଏବଂ ତାପରେ ଆସି ପହଞ୍ଚିଲେ ଡିଜିପି। ଡିଜିପି ନିଜେ ସମୀକ୍ଷା କଲେ, ଲୋକଙ୍କୁ ଯାଇ ଭେଟିଲେ, ତାଙ୍କୁ ଦର୍ଶନ ପାଇଁ ଗୋଟେ ଜାଗାରେ ନ ଅଟକି କେମିତି ଶୃଙ୍ଖଳିତ ଦର୍ଶନ ହେବ, ବ୍ୟାରିକେଡ୍ ଦୂରରେ ଦର୍ଶନ କରିବା ପାଇଁ ତାଙ୍କୁ ମଧ୍ୟ ଅପିଲ ମଧ୍ୟ କରିଛନ୍ତି। ଫଟୋ ଭିଡ଼ିଓ ଉଠାଇବା ଚକରେ ସେ ଜାଗାରେ ବେଶୀ ସମୟ ଅଟକି ରୁହନ୍ତୁନି, ଯାହାଫଳରେ ଅଲଗା ଯେଉଁ ଶ୍ରଦ୍ଧାଳୁ ରହିଛନ୍ତି, ଆସୁଛନ୍ତି, ସମସ୍ତଙ୍କୁ ହଇରାଣ ହେବାକୁ ପଡ଼ୁଛି। ଆଉ ଏବେ ଧୀରେ ଧୀରେ ଶୃଙ୍ଖଳିତ ହେଉଛି ଦର୍ଶନ। ତଥାପି ଯେଉଁମାନେ ଅମାନିଆ ଭକ୍ତ ରହିଛନ୍ତି, ଚାରମାଳ ଉପରେ ଚଢ଼ି ଯାଉଛନ୍ତି, ଫଟୋ ଭିଡ଼ିଓ ପାଇଁ ଯେଉଁ ଜାଗାରେ ଅଟକି ରହିଛନ୍ତି, ତାଙ୍କୁ ପୋଲିସ ଯେଉଁ ରହିଛନ୍ତି, ସୁରକ୍ଷାକର୍ମୀ ରହିଛନ୍ତି, ତାଙ୍କୁ ବୁଝାଉଛନ୍ତି, ସଚେତନ କରୁଛନ୍ତି, ଲାଇନରେ ଯାଇ ଦର୍ଶନ କରିବା ପାଇଁ ଅପିଲ କରୁଛନ୍ତି। ତେଣୁ ଆଶା କରାଯାଉଛି କି ଏବେ ଶୃଙ୍ଖଳିତ ଦର୍ଶନ ଜାରି ରହିବ, କାରଣ ଆଜି ସନ୍ଧ୍ୟାରେ ମଧ୍ୟ ମହାପ୍ରଭୁ ଆଡ଼ପ ବିଜେ ହେବେ ଏବଂ ଆଡ଼ପରେ ଦର୍ଶନ ରହିବ। ତାପରେ ରହିଛି ବାହୁଡ଼ା, ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ, ଠାକୁରଙ୍କର ନୀତି ରହିଛି। ନବଦିନାତ୍ମକ ଯାତ୍ରାରେ ଅନେକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଭକ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବ ବୋଲି ଆଶା କରାଯାଉଛି, କାରଣ ଗତ ବର୍ଷ ଅପେକ୍ଷା ଏଥର ବେଶ ଦେଢ଼ ଗୁଣା ଅଧିକା ଭକ୍ତଙ୍କର ଫ୍ଲୋ ରହିଛି ପୁରୀକୁ ବା ଶ୍ରୀକ୍ଷେତ୍ରକୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ତେଣୁ ତାକୁ ଆଖି ଆଗରେ ରଖି ବା ଏଇ ଇନସିଡେଣ୍ଟଟି ଘଟିଗଲା ପରେ ତାକୁ ଆହୁରି ଗୁରୁତ୍ୱ ଦିଆଯାଇଛି। ଶୃଙ୍ଖଳିତ ଭାବରେ ନିୟନ୍ତ୍ରିତ କେମିତି କରାଯିବ କ୍ରାଉଡ୍, ତା ସହିତ ଶୃଙ୍ଖଳିତ ଦର୍ଶନ ହେବ, ତାପରେ ବେଶ ଗୁରୁତ୍ୱାରୋପ କରିଛନ୍ତି ଡିଜିପି। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ସେ ପ୍ରତିକ୍ରିୟା ରଖିଥିଲେ, ପ୍ରାଥମିକତା ଭିତ୍ତିରେ କିଭଳି ଶୃଙ୍ଖଳିତ ଦର୍ଶନ ହେବ, କ୍ରାଉଡ୍କୁ ମ୍ୟାନେଜ୍ କରାଯାଇପାରିବ, ପୁରା ଘଟଣାର ଟିକିନିଖ ଅନୁଧ୍ୟାନ କରାଯାଉଛି। ଅନ୍ୟପଟେ ଏ ଘଟଣାର ସମୀକ୍ଷା ମଧ୍ୟ କରାଯିବ, ତଦନ୍ତ ମଧ୍ୟ କରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।